ପୋଖରିଆପଡ଼ା ଗ୍ରାମରେ ସପ୍ତାହର ଶେଷ ଦିନରେ ହରିହାଟ ଚାଲିଥିବା ସମୟରେ ଆଦର୍ଶ ଥାନାର ଆଇଆଇସି ଶ୍ରୀମତୀ ବନ୍ଦନା ପାତ୍ର ସେ ସମୟରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଗ୍ରାମର ମୁରବୀମାନଙ୍କ ସହିତ କିଛି ମୁହୂର୍ତ୍ତ। ଶ୍ରୀରାମପୁର ରତ୍ନାକର ସେଠୀଙ୍କ ଘର ପୋଡ଼ି ପ୍ରୋଗ୍ରାମରେ ଆମ ଅନୁଷ୍ଠାନ ସତ୍ୟନାରାୟଣ ସେବା ଟ୍ରଷ୍ଟ ତରଫରୁ 2 ମାସର ରାସନ ସାମଗ୍ରୀ ସହିତ ବସ୍ତ୍ର, ପାଲ, ସପ୍, ବାଲ୍ଟି, ମଗ, ଅନ୍ୟାନ୍ୟ ଘରର ସାମଗ୍ରୀ ପ୍ରଦାନ କରାଯାଇଥିଲା। ଜନଗଣନା ପ୍ରଥମ ପର୍ଯ୍ୟାୟ ସ୍ୱଗଣନା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମାନସିକ ବିକୃତ 80 ବର୍ଷ ବୟସ୍କା ବୃଦ୍ଧାଙ୍କ ହାତକୁ ହାଣିଲେ ଡିମିରିଆ ଗାଁର ମହେଶ୍ୱର। ପ୍ରାକ୍ତନ ସୈନିକ ଗୋଲେଖ ପ୍ରଧାନଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ବୀର ସଲାମି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।